ସ୍ୱାସ୍ଥ୍ୟ ମନ୍ତ୍ରାଳୟର ଗବେଷକ ସଂସ୍ଥା କହିଲା, ଦେଶରେ ଗୋଷ୍ଠୀ ସଂକ୍ରମଣ କରୁଛି ଓମିକ୍ରନ୍। ମେଟ୍ରୋ ସହରରେ ଅଧିକ ବେଗରେ ସଂକ୍ରମଣ। ସେପଟେ ଆଇଆଇଟି ମାଦ୍ରାସର ଆକଳନ, 15 ଦିନ ଭିତରେ ଦେଶରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ରାଜ୍ୟରେ ତଳମୁହାଁ କରୋନା ମିଟର। ଲଗାତାର ତୃତୀୟ ଦିନରେ 10,000 ତଳେ ରହିଲା ଦୈନିକ ସଂକ୍ରମଣ। ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଲେ, 2ରୁ 4 ଦିନ ମଧ୍ୟରେ ଜଣାପଡ଼ିବ ରାଜ୍ୟରେ ପିକ୍ ଛୁଇଁଲାଣି କି ନାହିଁ କରୋନାର ତୃତୀୟ ଲହର। ଇଣ୍ଡିଆ ଗେଟ୍ରେ ସୁଭାଷ ବୋଷଙ୍କର ହଲୋଗ୍ରାମ ପ୍ରତିମୂର୍ତ୍ତିର ହେଲା ଅନାବରଣ। ପ୍ରଧାନମନ୍ତ୍ରୀ କହିଲେ, ନେତାଜୀ କହିଥିଲେ ଭିକରେ ଚାହାନ୍ତି ନାହିଁ, ହାସଲ କରିବାକୁ ହେବ ସ୍ୱାଧୀନତା। ଅଗଷ୍ଟ 15ରେ ପ୍ରକୃତ ମୂର୍ତ୍ତିର ହେବ ସ୍ଥାପନ। ବିଶିଷ୍ଟ ସାହିତ୍ୟିକ ଜଗନ୍ନାଥ ପ୍ରସାଦ ଦାସଙ୍କର ଇଚ୍ଛାପତ୍ରକୁ ନେଇ ଚର୍ଚ୍ଚା। ଲେଖିଲେ, ଶେଷ ସମୟରେ ଲଗା ନଯାଉ ଲାଇଫ୍ ସପୋର୍ଟ ସିଷ୍ଟମ। ଘରେ ମୃତ୍ୟୁବରଣ ପାଇଁ ପ୍ରକାଶ କଲେ ଇଚ୍ଛା। କ୍ରିୟାକର୍ମରେ ଧାର୍ମିକ ରୀତିନୀତି ନ କରିବା ପାଇଁ ଇଚ୍ଛାପତ୍ରରେ ଉଲ୍ଲେଖ। ସତ୍ୟବାଦୀରେ କଂଗ୍ରେସ ଗାୟବକୁ ନେଇ ଚର୍ଚ୍ଚା। ପଞ୍ଚାୟତ ନିର୍ବାଚନରେ ଜିଲ୍ଲା ପରିଷଦ ପାଇଁ ଜଣେ ବି କଲେ ନାହିଁ ନାମାଙ୍କନ। ବରିଷ୍ଠ ନେତା ପ୍ରସାଦ ହରିଚନ୍ଦନଙ୍କ ଉପସ୍ଥିତି ସତ୍ତ୍ୱେ କିଭଳି ସତ୍ୟବାଦୀ କଂଗ୍ରେସ ଶୂନ୍ୟ ହେଲା, ରାଜନୀତିରେ ସୃଷ୍ଟି କଲା ଝଡ଼। ପଞ୍ଚାୟତ ନିର୍ବାଚନରେ ପରିବାର ରାଜନୀତି ପୁଣି ଚର୍ଚ୍ଚାକୁ ଆସିଲା। ମାଲକାନଗିରିର ବାକା ପରିବାର। ସମିତି ସଭ୍ୟ ପଦ ପାଇଁ ନାମାଙ୍କନ ଭରିଛନ୍ତି ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକାଙ୍କର ପୁଅ ଓ ଦୁଇ ପୁତୁରା। ହୋଇପାରେ ତିନି ଭାଇଙ୍କ ମଧ୍ୟରେ ଲଢ଼େଇ। ଓଡ଼ିଶାରେ ହରିୟାଣା ପୋଲିସର ଦବଙ୍ଗଗିରି। ତଦନ୍ତ ବେଳେ ଫଟୋ ଉଠାଇବାରୁ ସାମ୍ବାଦିକଙ୍କ ମୁଣ୍ଡରେ ଲଗାଇଲେ ବନ୍ଧୁକ। ନ୍ୟାୟ ପାଇଁ ଧାରଣାରେ ଗଣମାଧ୍ୟମ ପ୍ରତିନିଧି। ତଦନ୍ତ ପାଇଁ ବାଲେଶ୍ୱର ଖନ୍ତାପଡ଼ାକୁ ଆସିଥିଲା ହରିୟାଣା ପୋଲିସ।